ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, କଳମ ଶାଗ ଭଜା ରେସିପି। ଆଉ ଏଇ କଳମ ଶାଗଟି ଭାଜିଲେ ବହୁତ ଟେଷ୍ଟି ଲାଗିଥାଏ। ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ସବୁଥିରେ ବହୁତ ଟେଷ୍ଟି ଲାଗେ। ଆପଣ ଏ ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିବ, ତେବେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେଲେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିଯିବ। ତେବେ ଚାଲନ୍ତୁ, ଏବେ ଆରମ୍ଭ କରିବା ଆମର କଳମ ଶାଗ ଭଜା। କଳମ ଶାଗ ଭଜା ବନେଇବା ପାଇଁ ପ୍ରଥମେ କଳମ ଶାଗକୁ ଭଲ ଭାବରେ ଧୋଇଦେବା। ଆଉ ଧୋଇ ସାରିଲା ପରେ ଆମେ ତାକୁ ଛୋଟ ଛୋଟ କରି ପୁରା କାଟି ନେବା। ଏଇଠି ଦେଖନ୍ତୁ, ମୁଁ କେମିତି ତାକୁ ଛୋଟ ଛୋଟ କରି କାଟି ନେଉଛି। ଏଇଭଳି ଭାବରେ ଛୋଟ ଛୋଟ ସାଇଜ୍ର କାଟି ସାରିଲା ପରେ ଆମେ କଡ଼େଇ ବସେଇବା। ଏଇଠି କାଟିକି ରଖିଦେଲି ମୁଁ ଶାଗକୁ। ଏବେ କଡ଼େଇରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗୋଟେ ଚାମଚ ଦେଇଦେବା। ତେଲ ଟିକେ ତାତିଗଲା ପରେ ଆମେ ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଆଉ ଫୁଟଣ ଟିକେ ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଥିରେ ଆମେ କିଛି କଟା ପିଆଜ ଆଉ କିଛି କଟା ରସୁଣ ଦେଇଦେବା। ପିଆଜ ଟିକେ ଅଧିକ କ୍ୱାଣ୍ଟିଟିର ଏଥିରେ ଦେବେ ଆପଣ। ଅଧିକ କ୍ୱାଣ୍ଟିଟିର ଦେଲେ ଆମର ଏଇ କଳମ ଶାଗ ଭଜାଟି ବହୁତ ବଢ଼ିଆ ଲାଗିଥାଏ। ଏବେ ପିଆଜ ଅଳ୍ପ ଭାଜି ହେଇସାରିଲା ପରେ ଆମେ ଏଥିରେ ଶାଗକୁ ପକାଇବା। ଏଥିରେ ବେଶୀ ଭାଜିବାନି ପିଆଜ ଏବଂ ରସୁଣକୁ। ଏବେ ଅଳ୍ପ ଭାଜି ହେଇଗଲାଣି ପିଆଜ ରସୁଣ। ତାପରେ କାଟି ରଖିଥିବା ଶାଗକୁ ଆମେ ଏଥିରେ ପକାଇଦେବା। ପ୍ରଥମରୁ ଶାଗରେ ଲୁଣ ଦେବାନି। ଟିକେ ଶାଗ ଭାଜି ସାରିଲା ପରେ ଆମେ ଏଥିରେ ଲୁଣ ଦେଇଦେବା। ନହେଲେ ଶାଗଟା ଭାଜି ସାରିଲା ପରେ ଏଇଟା କମ୍ ହେଇଯାଇଥାଏ ଆଉ ଲୁଣିଆ ହେଇଯାଇଥାଏ ଶାଗ। ସେଥିପାଇଁ ଟିକେ ଭାଜି ହେଇସାରିଲା ପରେ ଆମେ ଏଥିରେ ଲୁଣ ଦେବା। ଏବେ ଦେଖନ୍ତୁ, ଆମର ଶାଗ ଅଳ୍ପ ଭାଜି ଆସିଲାଣି। ଆମେ ଏବେ ଏଥିରେ ଲୁଣ ଦେଇଦେବା। କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବା। ଏବେ ଲୁଣ ଦେଇସାରିଲା ପରେ ଶାଗକୁ ଭଲ ଭାବରେ ମିକ୍ସ କରିନେବା ଲୁଣ ସହିତ। ଏବେ ତ ଖରାଦିନ ଚାଲିଛି, ଆଉ ଖରାଦିନରେ କଳମ ଶାଗ ଆମକୁ ବହୁତ ଇଜିଲି ମିଳିଯାଇଥାଏ ମାର୍କେଟରେ। ଆଉ କଳମ ଶାଗ ଭଜା ସହିତ ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତେଣୁ ଏଇଭଳି ଉପାୟରେ ଆପଣ କଳମ ଶାଗ ଆଣି ଘରେ ପ୍ରସ୍ତୁତ କରନ୍ତୁ କଳମ ଶାଗ ଭଜା। ଆଶା କରିବି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିଥିବ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।